ଶ୍ରୀଯୁକ୍ତ କାନୁନଗୋ, 1969ରୁ 2017 ରାଜନୈତିକ ଯାତ୍ରା କୁହନ୍ତୁ କିମ୍ବା ବେଙ୍ଗଲର ମିରର ଛୋଟ ଜାଗା 1935ରୁ 2020 ପର୍ଯ୍ୟନ୍ତ ତାଙ୍କ ଜୀବନ ଯାତ୍ରା କୁହନ୍ତୁ, କେମିତି ବଖାଣିବେ ଏ ଯାତ୍ରାକୁ ଆପଣ? ଯଦିଓ ଶବ୍ଦରେ ବଖାଣିବା ବେଶ କଷ୍ଟ ପ୍ରଣବ ମୁଖାର୍ଜୀଙ୍କୁ, ତଥାପି ସାର୍ ଅଭିଜ୍ଞତା ବାଣ୍ଟିବେ।
ବାସ୍ତବରେ ପ୍ରଣବ ମୁଖାର୍ଜୀ, ଭାରତ ରତ୍ନ ପ୍ରଣବ ମୁଖାର୍ଜୀ କେବଳ ଭାରତ ପାଇଁକି ଆମର ଏକ ଲସ୍ ହେଲା ନାହିଁ, ଭାରତ ପାଇଁକି ଏ ଯୋଉ ତାଙ୍କର ମୃତ୍ୟୁରେ ସାରା ବିଶ୍ୱ ପାଇଁକି ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞଙ୍କୁ ହରାଇଲା, ସାରା ବିଶ୍ୱରେ ଜଣେ ବିଚକ୍ଷଣ ରାଜନେତାକୁ ହରାଇଲା, ସାରା ବିଶ୍ୱରେ ଜଣେ ନିଷ୍ଠାପର ପ୍ରଶାସକ ବୋଲି ଆମେ ଯଦି କହିବା, ଜଣେ ନିଷ୍ଠାପର କମିଟେଡ ପ୍ରଶାସକ ତାଙ୍କୁ ହରାଇଲା। ଭାରତବର୍ଷ ତ ନିଶ୍ଚୟ ତାଙ୍କର ମୃତ୍ୟୁରେ ମ୍ରିୟମାଣ ହେଇଛି, କାରଣ ଏକ ରତ୍ନ ହରାଇଛି। ଆମେ ଯଦି କହିବା ଏକ ରତ୍ନ ହରାଇକିରି ଯୋଉ ବ୍ୟାକୁଳତା ଆସେ, ସେଇ ବ୍ୟାକୁଳତା ବର୍ତ୍ତମାନ ଭାରତବର୍ଷ ପାଇଁକି ଘଟିଛି। ସବୁଠାରୁ ବଡ଼ କଥା ହେଉଛି, ମୁଁ ତାଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ଭାବରେ ଯେତେବେଳେ ମୁଁ 74-75 ମସିହାରେ, ସେତେବେଳେ ସେ ଡେପୁଟି ମିନିଷ୍ଟର ଥିଲେ ଫାଇନାନ୍ସର, 74 ମସିହାରେ ମୁଁ ସେତେବେଳେ ଥିଲି ଦିଲ୍ଲୀରେ, ଆମର ଯୁବ କଂଗ୍ରେସ ଆଉ ଛାତ୍ର ଅର୍ଗାନାଇଜେସନ ସହିତ ସମ୍ପୃକ୍ତ ଥିଲି। ତାଙ୍କର ମ୍ୟାଗାଜିନ୍ର ସବ୍ ଏଡିଟର ଭାବରେ କାମ କରୁଥିଲି, ସେଠି ଏଡିଟର ବୋର୍ଡରେ ଥିଲି ଏବଂ ଅର୍ଗାନାଇଜେସନରେ ମଧ୍ୟ ଥିଲି। ସେଇ ଦୃଷ୍ଟିରୁ ଅନେକ ସମୟରେ ମୁଁ ସେତେବେଳେ ମଧ୍ୟ ତାଙ୍କ ସହିତ ଦେଖା ଚାହାଁଇଛି। ତାଙ୍କର ଓଡ଼ିଶା ପ୍ରତି ପ୍ରୀତି ମଧ୍ୟ ଅନେକ ଭାବରେ ଆମେ ଦେଖିଛେ ଏବଂ ପୁରୀ ଆସିବା, ଜଗନ୍ନାଥ ମନ୍ଦିରକୁ ଆସିଥିବା ଅବସ୍ଥାରେ ତାଙ୍କର ସ୍ତ୍ରୀଙ୍କର ଯେତେବେଳେ ଇଏ ହେଲା, ଦେହ ଖରାପ ହେଇ ପଡ଼ିଲା, ଅସୁସ୍ଥ ହେଇ ପଡ଼ିଲେ ଏବଂ ସେତେବେଳେ ଯୋଉ ବିକଳ ଭାବରେ ସେ ଜଗନ୍ନାଥଙ୍କୁ ପାଖରୁ ଫେରି ଯାଇଛନ୍ତି, ତା ଆମମାନେ ମଧ୍ୟ ସେତେବେଳେ ସବୁ ଲକ୍ଷ୍ୟ କରିଛେ। ସେ ପୁରୀକୁ, ସେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ସେ ଭାରତବର୍ଷରେ ଜଣେ ବିଚକ୍ଷଣ ରାଜନେତା ଏବଂ କଂଗ୍ରେସ ଦଳ ପାଇଁକି ସେ ଗୋଟେ ମୁରବୀ ଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ କେତେବେଳେ କଣ ଅସୁବିଧା ହେଲେ କଂଗ୍ରେସ ଦଳ ତାଙ୍କର କ୍ରାଇସିସ୍ ମ୍ୟାନେଜର ଆମେ ଯଦି କହିବା, ଯେ ତାର ସମସ୍ୟା ଉପୁଜିଲେ ସେ ତାକୁ ମ୍ୟାନେଜ କରିବା ପାଇଁ
ମାନେ ମୁରବୀ, ପଥ ପ୍ରଦର୍ଶକ, ମାର୍ଗଦର୍ଶକ ଯାହା ବି କହିଲେ ବୋଧହୁଏ ଶବ୍ଦ କମ ପଡିଯିବ କଂଗ୍ରେସ ଦଳ ପାଇଁ।
ସବୁ ବହୁତ କମ ପଡିବ। ଏବଂ ସେ ସେଇଥିରେ ପଥ ପ୍ରଦର୍ଶକ ଥିଲେ, ମାର୍ଗଦର୍ଶକ ଥିଲେ। ଏବଂ ଆଉ ଗୋଟେ ବଡ କଥା ହଉଛି, ଆମେ ବାସ୍ତବରେ ଆମେ ଗୋଟେ କଥା ଲକ୍ଷ୍ୟ କରିଛୁ, ଏତେ ଦିନ କାଳ ଏତେ ବିଭାଗରେ ସେ ମନ୍ତ୍ରୀ ହେଲେ, ଅନେକ ବିରୋଧୀ ଦଳ ନେତା ମଧ୍ୟ ତାଙ୍କୁ ବିରୋଧୀରେ ଯୋଉମାନେ ଅଛନ୍ତି ମଧ୍ୟ ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଥିଲା।
ମାନେ ଅଜାତ ଶତ୍ରୁ ମଧ୍ୟ ଥିଲେ ପ୍ରଣବ ମୁଖାର୍ଜୀ, ଯେଉଁ ବ୍ୟକ୍ତିତ୍ୱ ଖୁବ କମ ଦେଖିବାକୁ ମିଳେ, ଯେମିତିକି ଅଟଳ ବିହାରୀ ବାଜପେୟୀଙ୍କୁ ଆପଣ ନେଇପାରିବେ ଯେ ଅଜାତ ଶତ୍ରୁ ଖୁବ କମ ଜନ୍ମ ହୁଅନ୍ତି ଭାରତବର୍ଷରେ।
ଆମେ ତାକୁ ଦେଖିଛେ ଯେ ତାଙ୍କ ପ୍ରତି କୌଣସି ହଁ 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 ହଁ, ବାସ୍ ବାସ୍, ଭାରତବର୍ଷରେ ରାଜନୀତି, ଭାରତବର୍ଷ ରାଜନୀତିରେ ଏବଂ ବିଶେଷ ଭାବରେ କଂଗ୍ରେସର ନେତାମାନଙ୍କ ବିରୁଦ୍ଧରେ ଯେତେବେଳେ ଅନେକ ସ୍ୱର ଉତ୍ତୋଳନ ହୋଇଥାଏ, କିନ୍ତୁ ପ୍ରଣବ ମୁଖାର୍ଜୀଙ୍କ ବିଷୟରେ ବିଶେଷ ଭାବରେ ଆମେ ଲକ୍ଷ୍ୟ କରିଛୁ, ପ୍ରଣବ ମୁଖାର୍ଜୀ କେହି ପଦଟିଏ ବି ସେଠି କହନ୍ତି ନାହିଁ।
ରାଜନୀତି
ସମ୍ମାନ ଶ୍ରଦ୍ଧା ତାଙ୍କ ପାଇଁକି ଅଜାଡ଼ି ହେଇକି ପଡ଼ିଥିଲା ଏବଂ ସେ କିଛି ଦିନ ହେଲା ଅସୁସ୍ଥ ହେଇ ପଡ଼ିଲେ। ଅବଶ୍ୟ ସମୟଟା କରୋନାର ସମୟ, କିନ୍ତୁ ତାଙ୍କର ଯୋଉ ମାନସିକ ପଡ଼ିଯିବା ଫଳରେ ତାଙ୍କର ଆମେ ଯାହା ଜାଣିଲେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଗଲା, ଯେତେବେଳେ ସେ କୋମାକୁ ଚାଲିଗଲେ, ସେଇ ଦିନଠାରୁ ସେ।
ଆଜି ଦେଶ ଏକ ଦିଗ୍ଗଜ ନେତା, ଏକ ବିଜ୍ଞ ରାଜନେତା, ଏକ ଭଲ ବ୍ୟକ୍ତିତ୍ୱଙ୍କୁ ହରାଇଦେଲା, ସୁପୁତ୍ରକୁ ହରାଇଦେଲା ଦେଶ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଆଲୋଚନା କରିବା ପାଇଁ।